ଧାନ ବିଲରେ ଘଟିଲା ଭୟଙ୍କର ଦୁର୍ଘଟଣା। ସବୁ ଚାଷୀମାନେ ଦେଖି ଭୟଭୀତ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାଲକ୍ଷ୍ମୀକି ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ମହାଲକ୍ଷ୍ମୀ ବୋଲି ଲେଖିଦେବେ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ରୂପୁଦେଇପୁର ଗ୍ରାମରେ ସନ୍ତୋଷ ବେହେରା ରହୁଥିଲେ। ପରିବାର କହିଲେ ସନ୍ତୋଷ ବେହେରା, ସାନ ଭାଇ ହେମନ୍ତ ବେହେରା ଆଉ ସନ୍ତୋଷଙ୍କର ମା ଲକ୍ଷ୍ମୀ ବେହେରା। ସନ୍ତୋଷ ବାବୁ ବିଲବାଡ଼ି ଚାଷ କରିକି ଘରକୁ ଚଳାନ୍ତି। ସନ୍ତୋଷ ବାବୁଙ୍କର ବୋଉ ଲକ୍ଷ୍ମୀ ବେହେରା, ତାଙ୍କୁ କ୍ୟାନ୍ସର ରୋଗ। ଡାକ୍ତର କହିଛନ୍ତି 4 ଲକ୍ଷ ଟଙ୍କା ହେଲେ ଅପରେସନ୍ ହେବ। ସନ୍ତୋଷ ବାବୁ ବହୁତ ଦୁଃଖରେ ଚଳନ୍ତି। ସାନ ଭାଇ ହେମନ୍ତ ବହୁତ ମଦ ପିଏ, ଏମିତିକି କାହା କଥା ମଧ୍ୟ ଶୁଣେ ନାହିଁ। ଗୋଟେ ଦିନ ସନ୍ତୋଷ ବାବୁ ବ୍ୟାଙ୍କରୁ ଲକ୍ଷେ ଟଙ୍କା ଲୋନ୍ ଉଠେଇଥିଲେ। ଭାବିଲେ ଏଇ ବର୍ଷ ଭଲ ଚାଷ କରିକି ମାଆର ଦେହ ଭଲ କରିଦେବି ଆଉ ବ୍ୟାଙ୍କରେ ଟଙ୍କା ସୁଝିଦେବି। ଏଇ କଥା ଭାବିକିରି ବ୍ଲକକୁ ଯାଇ ଧାନ ବିହନ ଆଣି ନିଜ ବିଲରେ ଧାନ ପକେଇଲେ। ମନେ ମନେ ବହୁତ ଖୁସି ହେଇଯାଇଥାନ୍ତି ସନ୍ତୋଷ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ସନ୍ତୋଷ। ହେମନ୍ତ ଗାଁର କିଛି ଲୋକଙ୍କ ଠାରୁ ଭାଇ ନାଁ କହିକି 2-4 ଲକ୍ଷ ଟଙ୍କା ନେଇଯାଇଛି। ଏମିତିକି ସବୁତକ ପଇସାରେ ମଦ ପିଇ ଦେଇକି ଉଡ଼େଇ ଦେଇଛି। ଏ କଥା ମଧ୍ୟ ଭାଇକି କିଛି କହୁନଥାଏ। ସନ୍ତୋଷ ଜମା ଜାଣିନଥାନ୍ତି ସାନ ଭାଇ କ'ଣ କରୁଛି ବୋଲି। ଯେତେବେଳେ ଟ୍ରାକ୍ଟର ବାଲାକୁ ଡାକିଥାନ୍ତି ସନ୍ତୋଷ ବିଲ ହଳ କରିବା ପାଇଁ, ଗାଁର କିଛି ଲୋକମାନେ ସନ୍ତୋଷକୁ ହଠାତ୍ କିନା ଅଟକେଇ ଦେଲେ। କହିଲେ, ସନ୍ତୋଷ, ତୁ ଏ ବିଲରେ ଚାଷ କର ନା। ଏ କଥାକୁ ଶୁଣିକି ସନ୍ତୋଷ କହିଲେ, କାହିଁକି? ଇଏ ତ ମୋ ବିଲ, ମୁଁ ଚାଷ କରିବି, ତମେମାନେ କ'ଣ ପାଇଁ ମୋତେ ରୋକୁଛ? ତାପରେ ଗାଁ ଲୋକମାନେ କହିଲେ, ତୋ ଭାଇ ତୋ ନାଁ କହିକି 4 ଲକ୍ଷ ଟଙ୍କା ଆମଠାରୁ ଧାର ନେଇଛି ଆଉ ବିଲର ପଟା ମଧ୍ୟ ଆମକୁ ଦେଇ ଦେଇକି ଯାଇଛି। ଏ କଥାକୁ ଶୁଣିକି ସନ୍ତୋଷ ଜମା ବିଶ୍ୱାସ କଲେ ନାହିଁ। କହିଲେ, ମୋ ଭାଇ ସତ ମଦୁଆ ହେଇପାରେ, କିନ୍ତୁ ଏତେ ବଡ଼ ଭୁଲ କାମ କରୁଛି ମୋତେ ନ ପଚାରିକି, ଏଇଟା କେବେ ମୁଁ ବିଶ୍ୱାସ କରିବିନି। ଗାଁ ଲୋକମାନେ କହିଲେ, ତୁ ଯଦି ବିଶ୍ୱାସ ନ କରୁଛୁ ତାହେଲେ ଏଇ ପଟାଟାକୁ ଦେଖେ। ସନ୍ତୋଷ ଯେତେବେଳେ ବିଲର ପଟାକୁ ଦେଖିଦେଲେ ଗାଁ ଲୋକଙ୍କ ଠାରୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। କ'ଣ କରିବେ ବୋଲି ଭାବିଲେ, 4 ଲକ୍ଷ ଟଙ୍କା କେମିତି ଗାଁ ଲୋକଙ୍କୁ ଦେବେ? ଏପଟେ ଲକ୍ଷେ ଟଙ୍କା ବ୍ୟାଙ୍କରୁ ଆଣିଥାନ୍ତି, ସେପଟେ ମାଆର ମଧ୍ୟ ଦେହ ଖରାପ ଥାଏ। ସନ୍ତୋଷ ବାବୁଙ୍କର ମୁଣ୍ଡ କାମ ଦେଲା ନାହିଁ। ତାପରେ ସନ୍ତୋଷ ବାବୁ ଘରକୁ ଆସିଲେ। ସାନ ଭାଇ ହେମନ୍ତ ଘରେ ଆସି ପହଞ୍ଚିଲା ବେଳକୁ ସନ୍ତୋଷ ସଙ୍ଗେ ସଙ୍ଗେ ପଚାରିଲେ, ଆରେ ତୁ କ'ଣ ପାଇଁ 4 ଲକ୍ଷ ଟଙ୍କା ଗାଁ ଲୋକଙ୍କ ଠାରୁ ନେଇଛୁ? ସେମାନେ ମୋତେ ବିଲ ମଝିରେ ଅଟକେଇ ଦେଲେ। ତାପରେ ହେମନ୍ତ ସଙ୍ଗେ ସଙ୍ଗେ କହିଲା, ମୁଁ ତ ସେମାନଙ୍କ ଠାରୁ ପଇସା ଆଣିନାହିଁ, ସେମାନେ ତୋତେ ମିଛରେ ଅଟକେଇ ଦେଇଛନ୍ତି, ମୁଁ ତ ତାଙ୍କ ପଇସା କେବେଠାରୁ ଦେଇ ଦେଇଛି। ତାପରେ ସନ୍ତୋଷ କହିଲେ, ତାହେଲେ ଗାଁ ଲୋକମାନେ ମୋତେ ମିଛରେ ଅଟକେଇଲେ, କାଲି ତୁ ମୋ ସହିତ ଯିବୁ, ଆମେ ତୋର ମୋର ମିଶିକି ବିଲ ହଳ କରିବା। ହେମନ୍ତ ମନା କଲା, ନାଇଁ ମୁଁ ଯିବି ନାହିଁ, ମୋର କାମ ଅଛି। କିନ୍ତୁ ସନ୍ତୋଷ ବାବୁ କହିଲେ, ତୁ କାଲି ଯେମିତି ହେଲେ ବି ମୋ ସହିତ ବିଲକୁ ଯିବୁ। ତା ପରଦିନ ସନ୍ତୋଷ ବାବୁ ଆଉ ସାନ ଭାଇ ହେମନ୍ତକୁ ଧରିକି ଚାଲିଗଲେ ବିଲକୁ। ଯେତେବେଳେ ବିଲରେ ପୁଣି ହଳ ଆରମ୍ଭ କରୁଥାନ୍ତି, ଗାଁ ଲୋକମାନେ ସମସ୍ତେ ଦୌଡ଼ା ଦୌଡ଼ି ହେଇ ଆସି ସନ୍ତୋଷକୁ ରଖିଦେଲେ। କହିଲେ, ତତେ ଆମେ କାଲି ମନା କରିଥିଲୁ, ପୁଣି ଆଜି ହଳ ଧରିକି ଆସିଛୁ, ତୋ ଭାଇ ପରା ଆମଠାରୁ ପଇସା ନେଇଛି, ଜମା ଦେଉନାହିଁ। ତାପରେ ସଙ୍ଗେ ସଙ୍ଗେ ହେମନ୍ତକୁ ପଚାରିଲେ, ଆରେ ଗାଁ ଲୋକମାନେ ଏ କଥା କହୁଛନ୍ତି, ତୁ କ'ଣ ମୋତେ ମିଛ କଥା କହୁଛୁ? ଏଇ କଥା ଶୁଣି ଶୁଣିକି ହେମନ୍ତ ବହୁତ ଚେଷ୍ଟା କଲା ଫାଙ୍କି ଦେବା ପାଇଁ, ହେଲେ ଜମା ପାରିଲା ନାହିଁ। ଗାଁ ଲୋକମାନେ ସମସ୍ତେ କହିଲେ, ତୁ 4 ଲକ୍ଷ ଟଙ୍କା ଦେବୁ ତାହେଲେ ଯାଇକି ବିଲ ହଳ କରିବୁ। ଏଇ କଥାକୁ ଶୁଣିକି ସନ୍ତୋଷ ପୁରା ଡରିଗଲେ। 4 ଲକ୍ଷ ଟଙ୍କା ମୁଁ କେଉଁଠି ଆଣିବି? ଘରକୁ ଯାଇକି ଘରର ଡିହଟାକୁ ବ୍ୟାଙ୍କରେ ବନ୍ଧା ଥୋଇକି 2 ଲକ୍ଷ ଟଙ୍କା ଆଣି ଗାଁ ଲୋକଙ୍କୁ ଦେଲେ। କହିଲେ, ଆରେ ଭାଇମାନେ, ମୋ ପାଖରେ 2 ଲକ୍ଷ ଟଙ୍କା ହେଲା, ତମେ ଏଇ ପଇସାକୁ ନିଅ, ମୁଁ ଧାନ ଚାଷ କଲେ ତମକୁ ତମ ପଇସା ଦେଇଦେବି। ଏଇ କଥାକୁ ଶୁଣିକି ଗାଁ ଲୋକମାନେ କହିଲେ, ତୋ ଉପରେ ଆମର ବିଶ୍ୱାସ ଅଛି, ହେଲେ ତୋ ଭାଇ ଉପରେ ଜମା ବିଶ୍ୱାସ ନାହିଁ, ତତେ ଆମେ ମାତ୍ର 2 ମାସ ସମୟ ଦେଉଛୁ। ତାପରେ ସନ୍ତୋଷ ବାବୁ କହିଲେ, ହଉ ତାହେଲେ ଠିକ୍ ଅଛି। ତାପରେ ସନ୍ତୋଷ ବାବୁ ବିଲକୁ ହଳ କରିକି ଗାଁ ଲୋକମାନଙ୍କୁ ଡାକିକି ସନ୍ତୋଷ ବାବୁ ତଳି ଉପଡ଼ା ଉପଡ଼ି କଲେ ଆଉ ବିଲକୁ ରୁଆ ରୁଇ କରୁଥାନ୍ତି। ସେତିକି ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ସାନ ଭାଇ ହେମନ୍ତ ବିଲକୁ ଆସିକି କହିଲା, ତୁ କ'ଣ ପାଇଁ ଘର ଡିହଟାକୁ ବନ୍ଧା ଥୋଇଦେଲୁ ବ୍ୟାଙ୍କରେ? ସନ୍ତୋଷ କହିଲେ, ତୋରି ପାଇଁ ମୁଁ ଘର ଡିହଟାକୁ ବ୍ୟାଙ୍କରେ ବନ୍ଧା ଥୋଇଦେଲି, ଆଉ କ'ଣ କରିଥାନ୍ତି? ତୁ ମୋ ନାଁ କହିକି 4 ଲକ୍ଷ ଟଙ୍କା କେମିତି ଗାଁ ବାଲାଙ୍କ ଠାରୁ ନେଲୁ ଆଉ ବିଲର ପଟାଟାକୁ କେମିତି ତାଙ୍କ ହାତରେ ଦେଇଦେଲୁ? ତାପରେ ହେମନ୍ତ କହିଲା, ମୋ ଇଚ୍ଛା, ମୋ ମାଆର ବିଲ, ମୁଁ ବନ୍ଧା ଥୋଇବି କି କ'ଣ କରିବି, ତୁ କିଏ ସେତେ କଥା କହିବା ପାଇଁ? ତାପରେ ସନ୍ତୋଷ ବାବୁ ରାଗି କହିଲେ, ତୁ ସାନଟା ହେଇକି କ'ଣ ମୋ ମୁହଁରେ ଜବାବ ଦେଉଛୁ? ଏଇ କଥା କହି ବଡ଼ ଭାଇ ସନ୍ତୋଷ ହେମନ୍ତକୁ ଗୋଟେ ଧକ୍କାଟେ ପକେଇଦେଲେ। ହେମନ୍ତ ମଦ ପିଇଥାଏ, ହିତାହିତ ଜ୍ଞାନ ହଜେଇ ଦେଲା। ଗହୀର ମଝିରେ ଭାଇକି ବାଡ଼ିଆ ପାଇଁ ଗୋଡ଼େଇଲା। ବଡ଼ ଭାଇ ମାଡ଼ ଖାଇବାରୁ ଦେଖି ଗାଁ ଲୋକମାନେ ସମସ୍ତେ ଆଉ ଚୁପ୍ ରହିଲେ ନାହିଁ। ସମସ୍ତେ ମିଶିକି ହେମନ୍ତକୁ ଭୟଙ୍କର ମାଡ଼ ଦେଲେ, ଏମିତିକି ହାତ ଗୋଡ଼ ମଧ୍ୟ ଭାଙ୍ଗିକି ଫୋପାଡ଼ି ଦେଲେ। ତାପରେ ସନ୍ତୋଷ ଗାଁ ବାଲାକୁ ଯେତେ ଅନୁରୋଧ କର, ଆରେ ଭାଇମାନେ ତମେ ତାକୁ ଛାଡ଼ିଦିଅ, କିନ୍ତୁ ଗାଁ ଲୋକମାନେ ଜମା ଶୁଣିଲେ ନାହିଁ। ସବୁତକ ରାଗ ହେମନ୍ତ ଉପରେ ସୁଝେଇ ଦେଲେ। ତାପରେ କ'ଣ କରିବେ ସନ୍ତୋଷ?
ଭାଇର ମଧ୍ୟ ଗୋଡ଼ ହାତ ଭାଙ୍ଗିଗଲା। ତାପରେ ଭାଇକି ନେଇ ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟର ଦେଖିକି କହିଲେ, ତମ ଭାଇର ଯାହା ହେଇଛି ପାଖାପାଖି 2 ଲକ୍ଷ ଟଙ୍କା ଦରକାର ତା ଦେହ ଭଲ ହେବା ପାଇଁ। ତାପରେ ସନ୍ତୋଷ ବାବୁ ପୁରା ହାର ମାନିଗଲେ। କହିଲେ, ହେ ମହାଲକ୍ଷ୍ମୀ, ହେ ଜଗତର ନାଥ ଜଗନ୍ନାଥ, ମୋତେ କାହିଁକି ଏତେ ବଡ଼ ଦୁଃଖ ଦେଉଛ ମହାପ୍ରଭୁ? ଏପଟେ ମାଆର ଦେହ ଖରାପ, ସେପଟେ 3 ଲକ୍ଷ ଟଙ୍କା ନଦେଲେ ମାଆର ଦେହ ଭଲ ହେବ ନାହିଁ। ଏପଟେ ସାନ ଭାଇର ମଧ୍ୟ ଏମିତି ଅବସ୍ଥା, ସେପଟେ ବ୍ୟାଙ୍କରୁ ମୁଁ ଲକ୍ଷେ ଟଙ୍କା ଉଠେଇଛି, ମୁଁ କ'ଣ କରିବି? ଏ ମହାପ୍ରଭୁ, ମୋତେ ବାଟ ଦେଖାଅ। ଏଇ କଥା କହି ଗାଁ ଲୋକମାନଙ୍କ ପାଖକୁ ଯାଇକି ପାଦ ତଳେ ପଡ଼ିକି କହିଲା, ଆରେ ଭାଇମାନେ, ମୋତେ ତମେ କିଛି ସାହାଯ୍ୟ କର, ନହେଲେ ମୋ ସଂସାର ଭାସିଯିବ। ତାପରେ ଗାଁ ଲୋକମାନେ ପଚାରିଲେ, କ'ଣ ହେଲା? ସନ୍ତୋଷ କହିଲେ, ମୁଁ ଡାକ୍ତରଖାନାକୁ ଭାଇକି ନେଇକି ଯାଇଥିଲି, ଡାକ୍ତର କହିଲେ ତାର 3 ଲକ୍ଷ ଟଙ୍କା ନହେଲେ ତା ଦେହ ଭଲ ହେବ ନାହିଁ। ହେଲେ ମୁଁ କ'ଣ କରିବି? ମୋ ପାଖରେ ତ ପଇସା ନାହିଁ। ଗାଁ ଲୋକମାନେ ସବୁ କଥାକୁ ବୁଝି ସୁଝିକିରି ସନ୍ତୋଷକୁ 3 ଲକ୍ଷ ଟଙ୍କା ଦେଲେ। କହିଲେ, ସନ୍ତୋଷ, ଏଇ ପଇସା ତୁ ରଖ, ତୋ ପାଖରେ ଯେତେବେଳେ ସୁବିଧା ହେବ ତାପରେ ତୁ ଆମକୁ ଦେବୁ। ତାପରେ ସନ୍ତୋଷ ବାବୁ ଗାଁ ଲୋକଙ୍କ ଠାରୁ ପଇସା ନେଇ ଡାକ୍ତରଖାନାକୁ ଗଲେ ଆଉ ସାନ ଭାଇକି ଭଲ କରିକି ଆସିଲେ। ବିଲକୁ ହଳ କରିକି ଲୋକମାନଙ୍କୁ ଡାକିକି ବିଲ ରୁଆ ରୁଇ କରିକିରି ବାହାରକୁ ପଳେଇଲେ ଖଟିବା ପାଇଁ। ବାହାରେ କାମ କରିକିରି କିଛି କିଛି ପଇସା ସଞ୍ଚୟ କରିକିରି ଗାଁ ଲୋକମାନଙ୍କର ପଇସା ସୁଝେଇ ଦେଲେ। ତାପରେ 4-5 ମାସ ପରେ ଘରକୁ ଆସି ଦେଖିଲା ବେଳକୁ ସାନ ଭାଇ ହେମନ୍ତ ମାଆର ଅପରେସନ କରିଦେଇଛି। ଏଇ କଥାକୁ ଦେଖିକି ଖୁସି ହେଇଗଲେ ସନ୍ତୋଷ। କହିଲେ, ତୁ କେମିତି ମାଆର ଅପରେସନ କଲୁ? ତାପରେ ହେମନ୍ତ କହିଲେ, ତୁ ଯେତେବେଳେ ବାହାରକୁ ପଳେଇଲୁ କାମ କରିବା ପାଇଁ, ମୁଁ ମଧ୍ୟ ଏଇଠି କାମ କରିକିରି 3 ଲକ୍ଷ ଟଙ୍କା କରିଦେଇଥିଲି, ସେଇ ପଇସାରେ ମାଆର ମଧ୍ୟ ଦେହ ଭଲ କରିଦେଇଛି। ତାପରେ ଦୁଇ ଜଣ ଯାକ ମିଶିକି ବ୍ୟାଙ୍କର ପଇସା ସୁଝିଦେଲେ ଆଉ ଭାରି ଆନନ୍ଦରେ ରହିଲେ।